ଭୁବନେଶ୍ୱରରେ ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏର ଚଢ଼ାଉ। ସନ୍ଦେହ କରି ଜଣଙ୍କୁ ଉଠାଇ ନେଇଥିବାର ସୂଚନା। ଅଜଣା ଜାଗାକୁ ନେଇ କରାଯାଉଛି ପଚରାଉଚରା। ଉପନିର୍ବାଚନ ପାଇଁ ଚଳଚଞ୍ଚଳ ବାଲେଶ୍ୱର ସଦର ଓ ତିର୍ତ୍ତୋଲ। ପ୍ରଚାର ମଇଦାନକୁ ଓହ୍ଲାଇଲେ ତିନି ପ୍ରମୁଖ ଦଳ। ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ଦେବୀପୀଠରେ ଆଜି ମାଙ୍କର ଚାଲିଛି ଷଷ୍ଠୀ ପୂଜା। କରୋନା ଯୋଗୁଁ ଫିକା ପଡ଼ିଛି ଶାରଦୀୟ ପୂଜା ମଣ୍ଡପ। କଟକଣା ଯୋଗୁଁ ଏବର୍ଷ ଦର୍ଶନ ବନ୍ଦ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ଜିଲ୍ଲା ସଭାପତିମାନଙ୍କ ବୈଠକରେ ଯୋଗଦେଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାର। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କରିବେ ସ୍ୱତନ୍ତ୍ର ରଣନୀତି। ପିଜି ପ୍ରବେଶିକା ପରୀକ୍ଷାର ସମୟସୀମା ବୃଦ୍ଧି କଲା ଉଚ୍ଚଶିକ୍ଷା ବିଭାଗ। ନଭେମ୍ବର 2 ତାରିଖ ସୁଦ୍ଧା ଉତ୍କଳ ବିଶ୍ୱବିଦ୍ୟାଳୟ ସଂଯୋଜନାରେ ଓସିଏସ୍ସି ପାଖରେ ଛାତ୍ରଛାତ୍ରୀଙ୍କ ମାର୍କ ଦାଖଲ କରାଯିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି। 30 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ। ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। ପ୍ରାଥମିକ ତଦନ୍ତରୁ 6 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ସର୍ବଭାରତୀୟ ରେଲୱେ ମେନ୍ସ ଫେଡେରେସନ ଏବଂ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ପକ୍ଷରୁ ବୋନସ ଦିବସ ପାଳନ। ବିଭିନ୍ନ ଦାବି ପୂରଣ ନହେଲେ 21ରେ ଚକା ବନ୍ଦ ଆନ୍ଦୋଳନ କରିବେ। ପ୍ରେସମିଟ୍ କରି କହିଲେ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ଜେନେରାଲ ସେକ୍ରେଟାରୀ ପିକେ ପାଟଶାଣୀ। ଆଜି ଭୁବନେଶ୍ୱରରୁ 239 ପଜିଟିଭ ଚିହ୍ନଟ, ସୁସ୍ଥ ସଂଖ୍ୟା 302। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 63 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 176 ରହିଛି। ରାଜ୍ୟରୁ ଗୋଟିଏ ଦିନରେ 1931 ପଜିଟିଭ ଚିହ୍ନଟ, ମୃତ୍ୟୁ ସଂଖ୍ୟା 13। ସେପଟେ ଦେଶରେ 76 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 54,000 ଆକ୍ରାନ୍ତ, 717 ମୃତ୍ୟୁ। ଆଜି ସନ୍ଧ୍ୟାରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କୋଲକାତାକୁ ମାତ୍ ଦେବା ଲକ୍ଷ୍ୟରେ ବିରାଟ ବାହିନୀ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ଆଜି ମଧ୍ୟ କିଛି କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଗଲାଣି।